ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ। ସ୍ତ୍ରୀର ପରକୀୟା ପ୍ରୀତିକୁ ନେଇ ହତ୍ୟା ସନ୍ଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନରେ ଥିବା ହାଣ୍ଡିଭଙ୍ଗା ଗ୍ରାମର ମାଧସାହିଠାରେ। ଦଶରା ମୁଣ୍ଡା, ବୟସ 42, ସ୍ତ୍ରୀ ଚିନି ମୁଣ୍ଡା, ବୟସ 35 ବର୍ଷ। ଦୀର୍ଘ ବର୍ଷ ହେଲା ବେଶ ହସ ଖୁସିରେ ଘର ସଂସାର କରି ସ୍ତ୍ରୀର ରୋଜଗାରରେ ଚଳି ଆସୁଥିବା ବେଳେ ହଠାତ୍ ସ୍ତ୍ରୀ ଚିନି ମୁଣ୍ଡା ଆଉ ଜଣେ ପରପୁରୁଷ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ଯୁବକ ହେଉଛି ବଳରାମ ମୁଣ୍ଡା, ବୟସ ପାଖାପାଖି 28ରୁ 29 ବର୍ଷ ହେବ, ଗ୍ରାମ ଜାମୁପାଳି ବୋଲି ଯାହା ଜଣାପଡ଼ିଛି। ତେବେ ସମ୍ପର୍କରେ ଲିପ୍ତ ଥିବା ସ୍ତ୍ରୀ ଚିନିମୁଣ୍ଡା ଉପରେ ଅନେକ ଦିନ ହେଲା ସନ୍ଦେହ କରି ଆସୁଥିଲା ସ୍ୱାମୀ। ପରେ ଦଶରା ମୁଣ୍ଡା ତା ସ୍ତ୍ରୀ ଚିନିମୁଣ୍ଡା ସହ ଝଗଡ଼ା ଝାଟି ସୃଷ୍ଟି ହୋଇ ଅଶାନ୍ତି ଦିନକୁ ଦିନ ବଢ଼ି ଚାଲିଥିଲା। ଆଉ କ୍ରୋଧିତ ହୋଇ ମନେ ମନେ ସୁଯୋଗ ଖୋଜୁଥିଲା, କେମିତି ତା ସ୍ତ୍ରୀ ଚିନିମୁଣ୍ଡାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବ। ଗତକାଲି ଥିଲା ନବବର୍ଷର ମାହୋଲ। ଏହି ନବବର୍ଷର ଖୁସି ମନାଇବା ପାଇଁ ଘରେ ଥିବା ଏକ ବୋଦାକୁ ମାରି ଘର ପାଖରେ ଥିବା ବିଲ ଖମାରରେ ଏକ ଭୋଜିର ଆୟୋଜିତ କରିଥିଲା ସ୍ୱାମୀ ଦଶରା ମୁଣ୍ଡା। ଆଉ ସେଇ ଭୋଜିରେ ବେଶ ଆନନ୍ଦରେ ଉପଭୋଗ କରିଥିଲେ ସ୍ତ୍ରୀ ଚିନିମୁଣ୍ଡା ଏବଂ ତାର ପାଞ୍ଚଟି ଝିଅ। ଭୋଜି ଭାତ ସରିବା ପରେ ସନ୍ଧ୍ୟାରେ ଘରକୁ ଫେରିବା ପରେ ସମସ୍ତେ ପଡ଼ୋଶୀ ନିଜ ଘରକୁ ଆସି ଶୋଇବା ପରେ ଭଲ ସୁଯୋଗ ମିଳିଛି ଭାବି ଧନୁ ତୀର ବାହାର କରି ସିଧା ସ୍ତ୍ରୀ ଚିନିମୁଣ୍ଡାର ଛାତିକୁ ଗୋଟିଏ ତୀର ମାରିଲା। ଆଉ ସେଇ ଗୋଟିଏ ତୀର ମାଡ଼ରେ ସ୍ତ୍ରୀ ଚିନିମୁଣ୍ଡା ପୁରାପୁରି ଗୁରୁତର ଆହତ ହୋଇ ପଡ଼ି ରହିଥିଲା। ତାଙ୍କ ଛୁଆମାନେ କାନ୍ଦି କାନ୍ଦି ପଡ଼ୋଶୀଙ୍କୁ ଡାକି ଦେଖାଇଥିଲେ, କିନ୍ତୁ କୌଣସି ପ୍ରକାର ଗାଡ଼ିର ବ୍ୟବସ୍ଥା ହୋଇନଥିବା ହେତୁ ସକାଳେ 108 ଆମ୍ବୁଲାନ୍ସ ଡାକି ଝୁମ୍ପୁରା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଚିନିମୁଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଝୁମ୍ପୁରା ପୋଲିସ ଖବର ପାଇ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଥିବା ସୂଚନା ମିଳିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.